ମର୍ଡର। ଉଦ୍ଧତ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ବଳାତ୍କାର ପରେ ପ୍ରେମିକାକୁ ମାରି ପୋତିଦେଲା ପ୍ରେମିକ। 2 ଦିନ ପର୍ଯ୍ୟନ୍ତ କେହି ପତ୍ତା ପାଇଲେ ନାହିଁ। ମାତ୍ର ଝିଅ ନିଖୋଜ ହେବା ପରେ ଗାଁରେ ଲାଗିଲା ଧମାଧମ ଖୋଳତାଡ଼। ଖୋଳତାଡ଼ ପରେ ଗ୍ରାମସଭାରେ ପ୍ରେମିକାକୁ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲେ ପ୍ରେମିକର ଭାଇ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଶ୍ରୀକରପୁର ଗାଁରେ। ଘଟଣାରୁ ପ୍ରକାଶ ଯେ ଶ୍ରୀକରପୁର ଗାଁର ସୁଜିତ ସାହୁ ନାମକ ଜଣେ ଯୁବକ ସେହି ଗାଁର ଜଣେ ଯୁବତୀକୁ ଭଲ ପାଉଥିଲେ। ଦୀର୍ଘ 2 ବର୍ଷ ହେଲା ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଲାଗି ରହିଥିଲା। ଉଭୟ ବିବାହ କରିବା ପାଇଁ ମଧ୍ୟ ରାଜି ଥିଲେ। ମାତ୍ର ସୁଜିତର ପରିବାର ଲୋକେ ଏଥିରେ ରାଜି ହୋଇନଥିଲେ। ଗତ 2 ଦିନ ତଳେ ସୁଜିତ ସମ୍ପୃକ୍ତ ଯୁବତୀକୁ ଡାକି ନେଇ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଯୁବତୀର ପରିବାର ଲୋକେ। ଯୁବତୀ ଜଣକ 2 ଦିନ ହେଲା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ସୁଜିତ ଗାଁରେ ବୁଲୁଥିବା ଦେଖି ସେମାନଙ୍କ ମନରେ ସନ୍ଦେହ ହୋଇଥିଲା। ଫଳରେ ଗାଁ ଲୋକେ ଟୁପୁର ଟାପୁର ହୋଇ କଥାଟା ଭିତରେ ଭିତରେ ଜଣାପଡ଼ିଥିଲା। ଏହାକୁ ନେଇ ଗାଁରେ ସଭା ବସିଥିଲା। ସଭାରେ ସୁଜିତର ଭାଇ ସ୍ୱୀକାର କରିଥିଲେ ଯେ ସୁଜିତ ତାଙ୍କୁ ମର୍ଡର କରିଛି। ମାତ୍ର ଏଠାରେ ପ୍ରଶ୍ନ ଉଠୁଛି, ସୁଜିତ ଏକା ମାରିଛି ନା ତା ସହିତ ଆଉ କେଉଁମାନେ ଅଛନ୍ତି? ସୁଜିତ ମାରି ପୋଖରୀ ହୁଡ଼ାକୁ ଏକା ନେଇ ମାଟି ଖୋଳି ପୋତିବା ଘଟଣାକୁ ଗାଁର କିଛି ଲୋକ ଗ୍ରହଣ କରିପାରୁନାହାନ୍ତି। ତେବେ ପୋଲିସ କହିଛି, ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ସବୁ କଥା ପଦାକୁ ଆସିବ।
ଆମକୁ ଆଜି ରାତି 3ଟା ବେଳେ ରମେଶ ମହାପାତ୍ର ଶ୍ରୀକରପୁର ଗାଁର ଆସି ରିପୋର୍ଟ କଲେ ଯେ ତାଙ୍କର ଝିଅ, 19 ବର୍ଷର ଝିଅ, 4 ଦିନ ତଳେ ଘରୁ ନିଖୋଜ ହେଇଯାଇଥିଲେ। ସେ ତାଙ୍କ ଝିଅ ସହିତ ତାଙ୍କ ଗାଁର ଗୋଟେ ପିଲାର ସମ୍ପର୍କ ଥିଲା, ସେ ପିଲା ସାଙ୍ଗରେ ସେ ପଳେଇଥିଲେ। ତାପରେ ତାଙ୍କୁ ଖୋଜାଖୋଜି କଲା ପରେ ସେ ଯେତେବେଳେ ପାଇଲେ ନାହିଁ, ତାପରେ ଶୁଣିଲେ ଯେ ସେ ପିଲାଟା ତାକୁ ମାରିଦେଇଛି, ମାରିକି ନେଇକରି ପୋତି ଦେଇଛି। ତ ସେ ଆସିକି ରିପୋର୍ଟ କଲା ପରେ ଆମେ ଗୋଟେ ମର୍ଡ଼ର କେସ୍ କରିଛୁ। ମର୍ଡ଼ର କେସ୍ କରିକିରି ଆଜି ପିଲାକୁ ଖୋଜି ବାହାର କରି ତାଠୁ ଖବର ପାଇକିରି ଆଜି ଆସି ଏଠି ଡେଡ଼୍ ବଡ଼ି ଯେଉଁଠି ପୋତିଥିଲେ ସେ ପାଖରେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଡିସଇଣ୍ଟର କରି ଡେଡ଼୍ ବଡ଼ି ରିକଭରି କରାହେଇଛି। ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ଆକ୍ୟୁଜ୍ ଆମେ ତାକୁ ଡିଟେନ୍ କରି ରଖି ଏପ୍ରିହେଣ୍ଡ କରିକି ରଖିଛୁ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆରେଷ୍ଟ ହେବ। ନାଇଁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଯେହେତୁ ଡିଟେଲ୍ କହିବାଟା ଉଚିତ ହେବନି। ଇନଭେଷ୍ଟିଗେସନ୍ ସରିଲା ପରେ ଆମେ କହିପାରିବୁ ଆପଣଙ୍କୁ।
ଗ୍ରାମ ସଭାରେ ସୁଜିତ ସ୍ୱୀକାର କରିବା ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ହୁଡ଼ାରେ ପୋତା ହୋଇଥିବା ସମ୍ପୃକ୍ତ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। Bureau report, freetospeak.in।